ଚାଷୀ ମୁଣ୍ଡରେ ଚଡକ, ପାଚିଲା ଧାନରେ କଳାମୁଣ୍ଡି ପୋକ। ତିତଲି ମୁହଁରୁ ରକ୍ଷା ପାଇଥିବା ଧାନ ଏବେ ପାଚିବାକୁ ବସିଛି। ହେଲେ ପାଚିଲା ଧାନ କ୍ଷେତରେ ଏବେ ମହାମାରୀ ହେବାକୁ ଲାଗିଛି କଳାମୁଣ୍ଡି ପୋକଙ୍କ ଆକ୍ରମଣ। ଶହଶହ ଏକର ପାଚିଲା ଧାନ କ୍ଷେତରେ ସାଲୁବାଲୁ ହେଉଛନ୍ତି କଳାମୁଣ୍ଡି ପୋକ। ଧାନ କ୍ଷେତରେ ପାଣି ଥିବାରୁ ଚାଷୀ ବିଲ ଭିତରକୁ ପଶି ବିଷ ପକାଇବା କି ଧାନ ଅମଳ କରିବା ସମ୍ଭବ ହୋଇପାରୁନାହିଁ। ଜିଲ୍ଲା ପ୍ରଶାସନ କହିବା କଥା କି ଶୀଘ୍ର ଧାନ ନ କାଟିଲେ ଧାନ ଉଜୁଡ଼ିଯିବ। ଘଟଣାଟି କେନ୍ଦ୍ରାପଡ଼ା ଜିଲ୍ଲା ସହରତଳି ଅଞ୍ଚଳ ବିଶିବିଲ ପାଟରେ ଘଟିଛି। ଚଳିତ ବର୍ଷ ଧାନ ଚାଷୀ ମୁଣ୍ଡରେ ଚଡକ ପକାଇଥିଲା ତିତଲି। ହଜାର ହଜାର ଏକର ଧାନ ଜମି ଧୋଇଗଲା। ହଜାର ହଜାର ଟଙ୍କା ଖର୍ଚ୍ଚ କରି ଧାନ ଚାଷ କରିଥିବା ଚାଷୀ ପରିବାରକୁ ଏବର୍ଷ ଆହାର ଯୋଗାଇବା ପାଇଁ ଚିନ୍ତାରେ ରହିଥିଲା। ତିତଲି ମୁହଁରୁ ବଞ୍ଚି ଯାଇଥିବା ଉଚ୍ଚ ଜମିର ଧାନରେ ସାର ଦେଇ ପୁଣି ଅଧିକ ଟଙ୍କା ଖର୍ଚ୍ଚ କରିଥିଲା ଚାଷୀ। ତେବେ ସେହି ଧାନ ପାଚିବା ଅବସ୍ଥାରେ ପହଞ୍ଚିଛି। ଧାନ କାଟିବାକୁ ଆଉ କିଛି ଦିନ ଥିବାରୁ କଞ୍ଚା ଧାନରେ ଏବେ କଳାମୁଣ୍ଡି ପୋକ ଲାଗିଗଲେଣି। ପାଚି ଆସୁଥିବା ଧାନର କେଣ୍ଡାକୁ କାଟି କାଟି ଖଣ୍ଡ ଖଣ୍ଡ କରି ତଳେ ଝାଡ଼ି ଦେବା ଆରମ୍ଭ କଲେଣି। ଦିନରେ ଏମାନେ ଗଛ ମୂଳରେ ଲୁଚି ରହୁଥିବା ବେଳେ ରାତି ହେଲେ ଧାନ କେଣ୍ଡାକୁ ଚଢ଼ି ଆସୁଛନ୍ତି। ଏମାନଙ୍କ ସଂଖ୍ୟା ଏତେ ହେଲାଣି ଯେ ସେମାନଙ୍କୁ ଆୟତ୍ତ କରିବା ଅସମ୍ଭବ ହୋଇପଡ଼ିଛି। ପାଚିଲା ଧାନ କିଆରିରେ କୀଟନାଶକ ଔଷଧ ପକାଇବା ବିପଦ ବୋଲି କୃଷି ବିଭାଗ ସତର୍କ କରିଦେଇଛି। ହେଲେ ଏହି କାଳିମୁଣ୍ଡି ପୋକମାନଙ୍କୁ କିପରି ଆୟତ୍ତ କରାଯିବ ତାହାର ବାଟ ପାଉନି କୃଷି ବିଭାଗ। ଫଳରେ ଚାଷୀର ଚିନ୍ତା ବଢ଼ିଯାଇଛି। ଚାଷୀର ସର୍ବନାଶ ହେବାକୁ ଯାଉଥିବା ବେଳେ ଋଣ କରି ଚାଷ କରିଥିବା ଚାଷୀମାନଙ୍କର ଏବେ ମାନସିକ ଦୁଶ୍ଚିନ୍ତା ବଢ଼ିଛି। କୃଷି ବିଭାଗ ଏହି ସମସ୍ୟାର ସମାଧାନ ନ କରିପାରିଲେ ଲକ୍ଷ ଲକ୍ଷ ଟଙ୍କାର ପାଚିଲା ଧାନ ଉଜୁଡ଼ିଯିବା ସମ୍ଭାବନାକୁ ଏଡ଼ାଇ ହେବନି। ବିଷବିଲ ପାଟରେ ରହୁଥିବା ଗୁଲନଗର, ରାମନଗର, ପାଟଣା, ବାରିମୂଳ ଆଦି ଗାଁର ଚାଷୀମାନେ ଏନେଇ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।